ତ hello guys, welcome to my new vlog. ଆଜିର ସକାଳ ଆରମ୍ଭ ମୋର ସୂର୍ଯ୍ୟ ଉଦୟ ସାଥିରେ। ତ ମୁଁ ବର୍ତ୍ତମାନ ସକାଳୁ ସକାଳୁ ଟିକେ ବୁଲିବା ପାଇଁ ପଳେଇ ଆସିଲି। ତ ଦେଖିନିଅନ୍ତୁ ଗାଇସ୍, ସବୁଆଡ଼େ କୁହୁଡ଼ି ଦେଖିପାରୁଥିବେ। ପଛପଟେ ମୋର ଧାନ ରଖାହେଇଛି। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଆମ ବାପା ଆମକୁ ରାତି 3ଟାରେ ଉଠେଇକି ହଳ ଧରିକି ଆସୁଥିଲେ। ତ ଗାଇସ୍, ବର୍ତ୍ତମାନ ଏବେ ମୁଁ କାମ ସରାଇକି ଆସିଲି। ତ ଏବେ ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ଯିବି। ଗାଇସ୍, ଦେଖି ନିଅନ୍ତୁ, ଆଉ ଯେଉଁ ବାତ୍ୟା ଆସିଥିଲା ଫନି, କେମିତି ଅବସ୍ଥା କରିଛି ଧାନ। ଏଇଟା କାଟିବା ପାଇଁ ବହୁତ ସମୟ ଲାଗିଯିବ। ବର୍ତ୍ତମାନ ଏବେ ମୁଁ ଗାଧେଇକି ପଳେଇ ଆସିଲି। ଘରେ ବୋର୍ ଲାଗୁଥିବାରୁ ମୁଁ ଏକୁଟିଆ ବୁଲିବାକୁ ଆସିଛି। ତ ଦେଖି ନିଅନ୍ତୁ, ଆମ ଗାଁ ପରିବେଶ ବହୁତ ଶାନ୍ତ ଆଉ ସୁସ୍ଥ। ସହରରେ ଏମିତି ଶାନ୍ତ ଆଉ ସୁସ୍ଥ ପରିବେଶ ଦେଖିବାକୁ ମିଳିବନି। ଦେଖନ୍ତୁ, ଆମ ଗାଁରେ କେମିତି ଚାରିପାଖ ଖାଲି ଗଛ ହିଁ ଗଛ ଆଉ ପୁରା ଶାନ୍ତି। କେଉଁ ଗାଡ଼ି, କେଉଁ କଳକାରଖାନାର ସାଉଣ୍ଡ ନାହିଁ, କିଛି ନାହିଁ। ସୁସ୍ଥ ପରିବେଶ। ଗାଁ ପାଖାପାଖି କେମିତି ଗଛ ଅଛି ଦେଖ। ତ ଗାଇଜ୍, ବର୍ତ୍ତମାନ ଏବେ ଟାଇମ୍ ହେଲାଣି 4ଟା ଆଉ ମୁଁ ଏବେ ହରିହରପୁର ଫୁଟବଲ ଖେଳ ଦେଖିବା ପାଇଁ ଯାଉଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ହରିହରପୁର ଫୁଟବଲ ଫିଲ୍ଡକୁ। ତ ଦେଖିନିଅନ୍ତୁ, ଗାଡ଼ି କେମିତି ଭର୍ତ୍ତି ଅଛନ୍ତି ହୋଇଛି। ତ ଗାଡ଼ି କେମିତି ଭର୍ତ୍ତି ହେଇଛି ଦେଖ।
ମୋର ୟୁଟ୍ୟୁବ ଭାଇ ଅନୁରୋଧ, ଦୟାକରି ମଞ୍ଚ ସାମ୍ନାକୁ ଟିକେ କ୍ୟାମେରା ବୁଲେଇବେ ବୋଲି।
ତ ଚାଲ ଯିବା ଫିଲ୍ଡକୁ ଏବେ।
ଜୋରଦାର ସଂଘର୍ଷ ଜାରି ରଖିଛନ୍ତି। ଜୋରଦାର ସଂସାର ମଧ୍ୟରେ ଖେଳ ଜାରି ରହିଛି। ତେଣୁକରି ସମସ୍ତେ ଜାଣିବେ ପଡ଼ିଆ ଚାରିପଟେ ଦର୍ଶକ।
ଧନ୍ୟ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାଶୟଙ୍କୁ ମହାନନ୍ଦ ତାଙ୍କୁ ସମ୍ମାନିତ କରିବେ ହରିହରପୁର ଗ୍ରାମର ଅନୁରୋଧ। ଯେହେତୁ ଗ୍ରାମର ଜଣେ ମା ଭଉଣୀ ନାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ବିତରଣ କରିବେ, ସେଥିପାଇଁ ଲିଷ୍ଟ ପଠାନ୍ତୁ ଆମ ପାଖକୁ ଅଫିସିଆଲ।
ତ ଗାଇଜ୍, ବର୍ତ୍ତମାନ ଏବେ ଖେଳ ସରିଲା, ଆମେ ଯାଉଛୁ ଏବେ ଘରକୁ।
ସମସ୍ତ
ତ ଚାଲ ଯିବା ଘରକୁ ଏବେ। ତ ଗାଇଜ୍, ମୁଁ ଏବେ ପହଞ୍ଚିଗଲି ଘରକୁ। I Hope କି ଏନ୍ଜୟ କରିଦେବେ ଭିଡ଼ିଓଟା। ତ ବାଏ ବାଏ।